ରାଜଧାନୀରେ ମାତିଛନ୍ତି ମହିଳା ଲୁଟେରା। ଆପଣଙ୍କର ଟିକେ ଅସାବଧାନତା ଆପଣଙ୍କ ଘର କଳାକନା ବୁଲେଇ ଦେଇପାରନ୍ତି ଏହି ମହିଳା ଲୁଟେରାମାନେ। ଏମିତି ଏକ ଘଟଣା ଘଟିଛି ଯୋଉ ରହିଛି ରାଜଧାନୀ ଯୋଉ ନୀଳାଦ୍ରି ବିହାର ଅଞ୍ଚଳ ରହିଛି, ସେ ବର୍ତ୍ତମାନ ଆମେ ସେଇ ଘରେ ଅଛୁ, ଯୋଉ ଘରୁ ଗତ 4 ତାରିଖ ଦିନ ଜଣେ ମହିଳା ଭିକାରୀ ବେଶରେ ଏଇ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ପରେ ଯୋଉ ମହିଳା ଅଛନ୍ତି, ଯୋଉ ଘରେ ରହିଛି, ସେ ଘର ଲୋକଙ୍କର ଟିକେ ଅନ୍ୟମନସ୍କତାର ଫାଇଦା ଉଠାଇ ସେ ଘର ଭିତରୁ ଥିବା ଟଙ୍କା ଏବଂ ଅଳଙ୍କାର ସବୁ ନେଇ ଏଠାରୁ ଚମ୍ପଟ ମାରିଥିଲେ। ତେବେ ବର୍ତ୍ତମାନ ଆମ ସହିତ ଯୋଉ ଚୋରିର ଶିକାର ହୋଇଥିବା ମହିଳା ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ ଥିଲା ଘଟଣା? 4 ତାରିଖ ଦିନ ଜଣେ ମହିଳା ଆସୁଛନ୍ତି ଏବଂ ଆପଣଙ୍କ ଘରୁ ସବୁ ନେଇକି ଯାଉଛନ୍ତି।
5 ତାରିଖ ଦିନ 4ଟା 4 ତାରିଖ ଦିନ ଆଉ 8ଟା 58 ସମୟରେ ସିଏ ଏଣ୍ଟ୍ରି ମାରିଛି ଘର ଭିତରକୁ। ଦିଟା ଗେଟ୍ ପାର ହେଇ ଆସିଛି। ତାପରେ ଆମ ଦୁଆର ଖୋଲା ହେଇଛି, ସେ ତାପରେ ପଶିଛି। ମୁଁ ବାଥରୁମ ଭିତରେ ଅଛି, ପୁଅ ଶୋଇଛି ସେକେଣ୍ଡ ଘର, ହଜବେଣ୍ଡ ରୋଷେଇ ଘରେ ଅଛନ୍ତି। ସେ ସେଇ ସମୟର ସେ କିଛି ଆଉ ପାଇନି, କେବଳ ଦୁଇଟା ପର୍ସ ଅଛି, ସେ ପର୍ସ ଦିଟା ନେଇଯାଇଛି। ମୋବାଇଲ ଦିଟା ଥିଲା ଯେ ପୁଅ ମୋବାଇଲ ଦିଟା ଘର ଭିତରକୁ ନେଇଯାଇଛି, ସିଏ ଆଉ ପାଇନି। ସେ ପର୍ସ ଦିଟା ନେଇ ପର୍ସର ଯାହା ସବୁ ସାମାନ ଥିଲା ସବୁ ନେଇକି ପଳେଇଛି। ଆଉ
ଆଚ୍ଛା, କଣ କଣ ଯାଇଛି ଆପଣଙ୍କର? ଲୁଟ୍ କଣ କଣ ହେଇଛି?
ମୋର ମେନ୍ ତ ମୋର ଡକୁମେଣ୍ଟ ଗୁଡାକ ଯାଇଛି, Aadhaar card, voter card, PAN card, ATM ତିନିଟା, ରୂପା ପାଉଁଜି, ଆଉ ଯାହା କିଛି ଟଙ୍କା ଥିଲା ସବୁ ନେଇଯାଇଛି।
କଥା ଦେଖିବାକୁ ଗଲେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱର। ଏଠାର ସୁରକ୍ଷା ବ୍ୟବସ୍ଥା ସଦାବେଳେ କଡ଼ାକଡ଼ି ଥାଏ, କାରଣ ଆକୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା ଥାଏ। କିନ୍ତୁ ବର୍ତ୍ତମାନ ଦିନକୁ ଦିନ ଏହାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଆପଣଙ୍କୁ କଣ ଲାଗୁଛି?
ନା, ତ ବେଶୀ ତ ଗୋଟେ ରାଜଧାନୀ ଉପରେ ଯଦି ଏମିତି ହବ, ତାହେଲେ ଗାଁ ଗହଳି ଲୋକ କେମିତି ସୁରକ୍ଷିତ? ଆମେ ତ ଏଠି ସୁରକ୍ଷିତ ହେଇକି ରହିପାରୁନୁ। ତେଣୁ ପୋଲିସ ସୁରକ୍ଷାର ବ୍ୟବସ୍ଥା କରନ୍ତୁ, ଆମେ ଏହା ଚାହୁଁଛୁ। ଆଉ
ତ ଆପଣ ଏନେଇ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଅଭିଯୋଗ କଲା ପରେ ପୋଲିସର ଆକ୍ସନ କଣ?
ଆସିଛନ୍ତି ପୋଲିସ, ଆସିକି ଇନକ୍ୱାରି କରିକି ନେଇକି ଯାଇଛନ୍ତି ସବୁ।
ତ ଆପଣ ଯେତେବେଳେ ବାହାରିଲେ ସେତେବେଳେ କଣ ଦେଖିଲେ? ଯେତେବେଳେ ରୁମରୁ ବାହାରିଲେ ଜିନିଷପତ୍ର ନଥିଲା, କଣ ଜାଣିବାକୁ କଣ ପାଇଲେ?
ଯେ ଆମେ ଯେତେବେଳେ ହଜବେଣ୍ଡ ବାହାରିଲେ ଯିବା ପାଇଁ, ପର୍ସ ଖୋଜିଲେ ଯେତେବେଳେ, ସେତେବେଳେ ଆମେ ଖୋଜାଖୋଜି କଲୁ, ତାଙ୍କ ପର୍ସ ଯାଇଛି। ତାପରେ ମୋ ପର୍ସ ଖୋଜିଲା ବେଳକୁ ଆମେ ପାଇଲୁନୁ। ତାପରେ ସିସିଟିଭି ଫୁଟେଜ ଆମେ ଚେକ୍ କଲୁ। ଚେକ୍ କଲା ଭିତରେ ଦେଖିଲୁ ଯେ 8ଟା 58ରେ ଏସବୁ ହେଇଛି। ଯଦି ସକାଳୁ ବେଳେ ହବ, ତାହେଲେ ଆମେ କେମିତି ରହିବୁ ଘର ଭିତରେ? ଆମେ ତ ଟୋଟାଲି ସୁରକ୍ଷିତ ନୁହଁ ନା।
ଆଚ୍ଛା, କଣ ଦେଖିଲେ ସିସିଟିଭିରେ? ଆପଣ କଣ ଦେଖିଲେ?
ଗୋଟେ ଲେଡିଜ ଗେଟ୍ ଖୋଲିଛି, ଫାଷ୍ଟ ଗେଟ୍ ଖୋଲିଛି, ସେକେଣ୍ଡ ଗେଟ୍ ଟିକେ ଖୋଲା ଥିଲା, ତା ଭିତରେ ପଶିଛି। ସିଧା ଏମିତି ଏମିତି ଅନେଇଛି ଚାରିଆଡେ, ଅନେଇକି ଆସିକି ମୋ ଘର ଭିତରେ ଗେଟ୍ ଖୋଲା ହେଇଛି, ମୋ କବାଟ ଖୋଲା ହେଇଛି, ପଶିଛି। ଆଉ ପଶିକି 5 ମିନିଟ୍ ସେ ମୋ ରୁମ୍ ଫାଷ୍ଟ ରୁମ୍ରେ ରହିଛି, ତାପରେ ଯାଇଛି। ତାପରେ ତ ପୁଣି ଆପଣମାନେ ଦେଖୁଛନ୍ତି ଫୁଟେଜରେ, ବାହାରି ଗୋଟେ ବ୍ୟାଗଟେ କାନ୍ଧରେ ପୂରେଇକି ଯାଇଛି। ଆଉ
ତ ମ୍ୟାଡାମ, କଣ ଏଇଠି କହିବେ? ଟିକେ ଅସାବଧାନତା ହେଲେ ତୋର ଘରୁ କଳାକନା, କଣ ବୁଦ୍ଧି ଶିଖିଲେ?
ସାବଧାନ ହେଇକି ରହିବାକୁ ପଡିବ, ଗେଟ୍ ଚାବି ଦେବାକୁ ପଡିବ, ଘରେ ସବୁବେଳେ କବାଟ ଦେଇକି ରହିବାକୁ ପଡିବ। ଆଉ କଣ କରିପାରିବା, ଏହା କରିବାକୁ ପଡିବ। ଆଉ କଣ।
ତ ଏବେ ଆପଣ କଣ ଚାହୁଁଛନ୍ତି?
ଚାହୁଁଛି ଯେ ପଇସା ଯାହା, ମୋ ଡକୁମେଣ୍ଟ ଗୁଡା ମତେ ଫେରେଇ ଦିଅନ୍ତୁ।
ନିଶ୍ଚିତ ରୂପେ ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ କି ଯୋଉ କିଭଳି ଭାବେ ସେ ମହିଳା ଲୁଟେରା ଜଣକ ଘର ଭିତରେ ପ୍ରବେଶ କରିଥିଲା ଏବଂ ଏ ଘର ଇଏ ହେଉଛି ସେଇ ଘର ଯେଉଁ ଘରୁ ସିଏ ଘର ଭିତରେ ପଶି ଏଠାରୁ ଟଙ୍କା ଏବଂ ଅଳଙ୍କାର ସବୁ ଲୁଟ୍ କରି ଫେରାର ହୋଇଥିଲା। ତେବେ ଏନେଇ ଯେତେବେଳେ ଏ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ଘର ଲୋକ ଜାଣିବାକୁ ପାଇଥିଲେ, ଚନ୍ଦ୍ରଶେଖରପୁର ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ପୋଲିସ ଏ ଘଟଣାରେ କିଏ ସମ୍ପୃକ୍ତ ଅଛି, ସେମାନେ ଓଡ଼ିଶା ନା ଓଡ଼ିଶା ବାହାରର ଲୋକ, କାରଣ ଆଗରୁ ମଧ୍ୟ ଏମିତି ଘଟଣା ଘଟିଛି, ଦେଖିବାକୁ ମିଳେ କି ବାହାର ରାଜ୍ୟରୁ ଲୁଟେରାମାନେ ଆସନ୍ତି, ଏଠାରୁ ଲୁଟ୍ କରନ୍ତି ଏବଂ ବାହାର ରାଜ୍ୟକୁ ଫେରିଯାଆନ୍ତି। ପରବର୍ତ୍ତୀ ସ୍ଥିତିରେ ପୋଲିସ ସେମାନଙ୍କୁ ଧରିବାରେ ବିଫଳ ହୁଏ। ତେବେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତକୁ ଆଧାର କରି ପୋଲିସ ପଚରାଉଚରା କରୁଛି, ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ପରବର୍ତ୍ତୀ ସ୍ଥିତିରେ କଣ ରହିଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।